Hello everyone, welcome to my another shorts. ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଏବେ ମୋ ବଡ଼ ଭଉଣୀ ପାଖରେ ମାନେ ଅର୍କପୁରରେ ଅଛି। ଆଉ ଏଠିକାର ଭ୍ୟୁ ମୋତେ ସବୁଠି ହିଁ ଅଧିକ ଭଲ ଲାଗୁଛି, କାହିଁକି ନା ଏଠିକାର ବିଲ ଭିତରେ ମୟୂର ଚରୁଛନ୍ତି। ଆଜ୍ଞା ହଁ, ଏଠିକାର ବିଲ ଭିତରେ ମୟୂର ଏମିତି ଚରୁଛନ୍ତି, ତାଙ୍କୁ ଦେଖିଲା ପରିକା ଲାଗୁଛି ଯେମିତି ସତେ ଆମ ଗାଁରେ ଯେମିତି କୁକୁଡ଼ା ଚରୁଛନ୍ତି କି। ଆଉ ଏତିକି ଦେଖି ସାରିଲା ପରେ ମୁଁ ପଳେଇଥିଲି ଟିକେ ପୁରୁଷୋତ୍ତମପୁର ବୁଲାବୁଲି କରିବା ପାଇଁ। ଏ ସ୍ୱାମୀ ସ୍ତ୍ରୀ ତାଙ୍କର ଏପଟେ ପରିବା କିଣୁଛନ୍ତି, ଆଉ ମୋର କ'ଣ କାମ, ମୁଁ ଟିକେ ଭିଡ଼ିଓ କରିଦେବି, ଆଉ ସେମାନେ ଯାହା କିଣାକୁଣି କଲେ ହେଲ୍ପରିଂର କାମ କରିବି। ମୁଁ ତ ସବୁବେଳେ ହେଲ୍ପରିଂ କାମ କରେ, କିନ୍ତୁ ତା ପାଇଁ କେବେ ବି ମନ ଦୁଃଖ କରିନାହିଁ, କାରଣ ତାପରେ ମୋତେ ମୋର ଫେଭରାଇଟ୍ର ଖାଇବା, ମାନେ ମୁଁ ଯାହା ମାଗିବି ମୋତେ ସେୟା ମିଳେ। ଆଉ ମୋର ବହୁତ ଅଳ୍ପକରେ ଶାନ୍ତି ହେଇଯାଏ, କାରଣ ମୋତେ ଏଇନେ ଯେମିତି ଗୁପଚୁପ୍ ଦେଇଦେଲେ, ଗୁପଚୁପ୍ ଖାଇଦେଇକି ମୁଁ ପୁଣି ଏଠୁ ରିଟର୍ଣ୍ଣ କରିଦେଇଥିଲି। ଝିପି ଝିପି ମେଘ ପକାଉଥିଲା, ଆମେ ପୁଣି ଭାଇ ଭଉଣୀ ତିନି ଜଣଙ୍କ ବାଇକ୍ରେ ରିଟର୍ଣ୍ଣ କରିଥିଲୁ। ଘରେ ଆଜି ଡିନରରେ ପଲଉ ବନା ହେଇଥିଲା, ତ ପଲଉ ଖାଇକି ମୁଁ ପଳେଇଲି ଶୋଇବା ପାଇଁ। ଆପଣମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।